ନୀଳାଦ୍ରିନାଥ ମନ୍ଦିରରୁ ଇସ୍କନରେ ପଞ୍ଜୀକରଣ ମାନ୍ୟତା ମିଳିଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ବହୁ ବର୍ଷ ଅପେକ୍ଷାରେ ପ୍ରଭୁ ନୀଳାଦ୍ରିନାଥ ତାଙ୍କର ମହିମା ଦେଖାଇଛନ୍ତି, ଚମତ୍କାର କରିଛନ୍ତି। ଶେଷରେ ସର୍ବଭାରତୀୟ ଭାବେ ଇସ୍କନର ବିଧିବଦ୍ଧ ଭାବେ ନୀତି ନିୟମ ଧାରା ଅନୁସାରେ ଗଜରାଜପୁର ନୀଳାଦ୍ରିନାଥ ମନ୍ଦିରକୁ ଇସ୍କନ ବ୍ୟବସ୍ଥାରେ ପଞ୍ଜୀକରଣ ଅନୁମତି ମିଳିଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଜଗତର ନାଥ ପୁଣି ଫେରେଇ ଆଣିଛନ୍ତି। ତେଣୁ ତାଙ୍କର ଅନେକ କିଛି ଜୀବନ କାହାଣୀ ରହସ୍ୟ ଅଛି। ତାଙ୍କ ସହିତ ଆମେ ଭେଟିବାକୁ ଯାଉଛୁ ଓଟିଏନ୍ ତରଫରୁ।
ମୁଁ ହେଉଛି ବ୍ରଜବନ୍ଧୁ ଦାସ। ଆମର ଇସ୍କନର ନିୟମ ହେଉଛି ପ୍ରଭୁ ବ୍ରଜବନ୍ଧୁ ପ୍ରଭୁ ବୋଲିକି ସବୁ ଜାଣିଛନ୍ତି।
ଯେ ଆମ ପାଖରେ ଯାହା ଖବର ଅଛି, ଆପଣ ଏଇ ଅଞ୍ଚଳର ଥିଲେ, ଜଣେ ସରକାରୀ ଶିକ୍ଷକ ଥିଲେ। ଶିକ୍ଷକତା ଜୀବନରୁ ଏମିତି କ'ଣ ଆଧ୍ୟାତ୍ମିକ ଘଟଣା ଆସିଲା ଆପଣଙ୍କ ଜୀବନଶୈଳୀ ଭିତରେ? ଦୀର୍ଘ 20-25 ବର୍ଷ ପାଖାପାଖି ଆପଣ ଇଏ ଆଧ୍ୟାତ୍ମିକ
ପ୍ରଭୁପାଦଙ୍କ କୃପା ଏଇଟା, ଆମର କିଛି ଏଥିରେ ଅଧିକାର ନାହିଁ।
ତେବେ ଶୁଣୁଥିବେ, ଯିଏ ଥିଲେ ଆମ ସାଙ୍ଗରେ, ଯିଏ ମନ୍ଦିର ବା ଇସ୍କନ ଧାମର ଯିଏ ଥିଲେ ପୁରା ପୂଜକ ବା ଯାହାଙ୍କୁ ମହନ୍ତ କୁହାଯାଏ, ଯିଏ ବ୍ରହ୍ମଚାରୀ ଜୀବନ ଚର୍ଚ୍ଚା ବିତଉଛନ୍ତି, ସେ ଆମ ସାଙ୍ଗରେ ଅତି ସ୍ପଷ୍ଟ ଭାବେ, ଅତି ସରଳ ଭାବେ କେମିତି ରଖୁଥିଲେ ତାଙ୍କର ଗୁଣଗାନ କଥା କହୁଥିଲେ, କେତେ ଝଡ଼ ଝଞ୍ଜାରେ ସେ ଆସିଥିଲେ ଇଏ ଯେଉଁ ଦିବ୍ୟ ଜ୍ଞାନ ପାଇବା ପାଇଁ। ତେଣୁ ଇଏ ସମସ୍ତ ଘଟଣା ଆମେ ଓଟିଏନ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ 7 ତାରିଖ, ଡିସେମ୍ବର 7 ତାରିଖ ଦିନ ନୂତନ ଅଧ୍ୟାୟରେ ଆଉ କିଛି ବିଶେଷ ଏ ଯେଉଁ ଇସ୍କନ ଅଛି, ଇସ୍କନ ରାଜନଗର ଶ୍ରୀ ଶ୍ରୀ ନୀଳାଦ୍ରିନାଥ ମନ୍ଦିରରେ ଯେଉଁ ଅନୁଷ୍ଠିତ ହେବ, ବିଶେଷ ଧାରାବାହିକ ଖବର ପାଇବେ। କେନ୍ଦ୍ରାପଡ଼ା ରାଜନଗର ଇସ୍କନ ମନ୍ଦିର ରାଜନଗରରୁ ଅନିରୁଦ୍ଧ ସେଠୀ, ଓଟିଏନ୍ ନ୍ୟୁଜ୍ ଚ୍ୟାନେଲ୍।